କାଗଜ କଲମରେ ନିଯୁକ୍ତି, କିନ୍ତୁ କମ୍ପାନୀରେ ନିଜ ପରିଚୟ ପାଇଁ କରୁଛନ୍ତି ସଂଘର୍ଷ। କେବେ ସୁଧୁରିବ ବିଜୁଳି ଦିଦିଙ୍କ ଭାଗ୍ୟ? ଓଡ଼ିଶାର କୋଣ ଅନୁକୋଣରେ ବିଜୁଳି ବିଲ୍ ପହଞ୍ଚାଉଥିବା ବିଜୁଳି ଦିଦିମାନଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମିଶନ ଶକ୍ତି ଜରିଆରେ ନିଯୁକ୍ତି ପାଇଁ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ସେମାନଙ୍କ ସ୍ଥିତି ଆଜି ବି ଅସ୍ପଷ୍ଟ। ଟାଟା ପାୱାର ପାଇଁ କାମ କରୁଥିଲେ ବି ସେମାନେ ନିଜକୁ ଟାଟା କର୍ମଚାରୀ ବୋଲି କହିପାରୁନାହାନ୍ତି। ଗୋଟିଏ ବିଲ୍ରେ ମାତ୍ର 10 ଟଙ୍କାର କମିଶନରେ କିଭଳି ଚାଲିଛି ସେମାନଙ୍କ ସଂସାର, ଦେଖନ୍ତୁ ଆମର ଏ ସ୍ପେଶାଲ ରିପୋର୍ଟରେ। 2020 ମସିହାରେ ଯେତେବେଳେ ଟାଟା ପାୱାର ସେସୁଠାରୁ ଦାୟିତ୍ୱ ଗ୍ରହଣ କଲା, ସେତେବେଳେ ଆଶା କରାଯାଇଥିଲା ବିଦ୍ୟୁତ ସେବାରେ ସ୍ୱଚ୍ଛତା ଓ ନିରବଚ୍ଛିନ୍ନ ବିଦ୍ୟୁତ ସହିତ କର୍ମଚାରୀଙ୍କ ଭାଗ୍ୟ ବଦଳିବ। ଏହି ସମୟରେ ମିଶନ ଶକ୍ତି ଅଧୀନରେ ହଜାର ହଜାର ମହିଳାଙ୍କୁ ବିଜୁଳି ଦିଦି ଭାବେ ନିଯୁକ୍ତି ଦିଆଗଲା। କଠିନ ପରୀକ୍ଷା ଦେଲେ, ତାଲିମ ନେଲେ ଏବଂ ନିଯୁକ୍ତି ପାଇଲେ। କିନ୍ତୁ ଆଜିକୁ 5 ବର୍ଷ ପରେ ବି ସେମାନଙ୍କ ପରିଚୟ କେବଳ ସହାୟକ ଭାବେ ରହିଯାଇଛି। ସେମାନେ ପରୀକ୍ଷା ଦେଇ ଆସିଛନ୍ତି, ଦିନରାତି ଖରା ବର୍ଷାରେ ବୁଲି ବୁଲି ବିଲ୍ ବି କାଟୁଛନ୍ତି, କିନ୍ତୁ ସେମାନେ ଟାଟାର କର୍ମଚାରୀ ନୁହନ୍ତି ବୋଲି କୁହାଯାଉଛି। ସେମାନେ ଜିପିଏଲ୍ଏଫ୍ ଅଧୀନରେ ଅଛନ୍ତି। ଗୋଟେ ପଟେ ବଡ଼ କମ୍ପାନୀର କାମ, ଅନ୍ୟପଟେ ତାଙ୍କ ପରିଚୟ ଶୂନ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ସେମାନଙ୍କର ପାରିଶ୍ରମିକ। ଗୋଟିଏ ବିଲ୍ କାଟିଲେ ଏ ଦିଦିମାନଙ୍କୁ ମିଳେ ମାତ୍ର 10 ଟଙ୍କା। 2020 ମସିହାରୁ ଆଜି ପର୍ଯ୍ୟନ୍ତ ଏହି ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦର ବୃଦ୍ଧି ଆକାଶ ଛୁଆଁ ହେଉଥିବା ବେଳେ ମାସ ସାରା ଗାଁ ଗାଁ ବୁଲି ମାତ୍ର କିଛି ହଜାର ଟଙ୍କାରେ ସନ୍ତୁଷ୍ଟ ରହିବାକୁ ପଡୁଛି। ସେଥିପାଇଁ ପୁଣି ଜିପିଏଲ୍ଏଫ୍ ଉପରେ ନିର୍ଭର କରିବାକୁ ପଡୁଛି। ସରକାରୀ ସ୍ତରରେ ମହିଳା ସଶକ୍ତିକରଣର ନାରା ଦିଆଯାଉଛି, କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଯଦି ସେମାନେ ଟାଟା ପାୱାର ପାଇଁ ରାଜସ୍ୱ ଆଦାୟ କରୁଛନ୍ତି, ତେବେ ସେମାନଙ୍କୁ କମ୍ପାନୀର ସୁବିଧା ସୁଯୋଗ କାହିଁକି ମିଳୁନି? କାହିଁକି ସେମାନଙ୍କୁ ଜିପିଏଲ୍ଏଫ୍ର ଚକ୍ରବ୍ୟୁହରେ ଛନ୍ଦି ଦିଆଯାଇଛି? ଏହାକୁ ନେଇ ଏବେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ପରୀକ୍ଷା ଦେଇଛନ୍ତି, ଦକ୍ଷତା ପ୍ରମାଣିତ କରିଛନ୍ତି, ତଥାପି ସ୍ୱଳ୍ପ ପାରିଶ୍ରମିକରେ ସେବା ଯୋଗାଉଛନ୍ତି ଏହି ବିଜୁଳି ଦିଦି। କେବେ ଟାଟା ପାୱାର କିମ୍ବା ସରକାର ଏହି ମହିଳାମାନଙ୍କ ଦୁଃଖ ବୁଝିବେ ଏବଂ ସେମାନଙ୍କୁ ଏକ ସ୍ଥାୟୀ ପରିଚୟ ସହ ଉଚିତ ପ୍ରାପ୍ୟ ପ୍ରଦାନ କରିବେ, ତାହା ଦେଖିବାକୁ ବାକି ରହିଲା।
Admission is going on in St. Xavier's High School, Tarinagra, Bijaychandrapur, Paradip. A school with difference and believes in quality education. Admit your ward now. Distinctive features: academic excellence with life skills. Experiential learning as per New Epsilon Row 2020. 24 times 7 CCTV surveillance. Supportive teachers and mentors. Technology driven education. Abacus and Olympiad. Value based learning. Wanted teachers: Math, English, Hindi, S.S.T, Science and Front Office Executive. Contact number 9937513853.
Bureau report, News Prime Odisha.